ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ welcome. ସାଙ୍ଗମାନେ, ଆଜି ଓମେନ୍ସ ଡେ ଆଉ ସ୍ୱାମୀ ମୋତେ କହିଥିଲେ ଯେ ଆଜି ଓମେନ୍ସ ଡେରେ ମୋତେ ନେବେ ସପିଂ କରିବା ପାଇଁ ହେଲା, ଆଉ ବାହାରେ କ'ଣ ଖୁଆଇବେ ବୋଲି, ଯେହେତୁ ଆଜି ସଣ୍ଡେ ଅଛି। କିନ୍ତୁ ଆଜି ଯେଉଁ ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଅଛି, ମୋତେ ନେଲେନି। ଆଉ ବସିକି ମ୍ୟାଚ୍ ଦେଖୁଥିଲୁ ଦୁଇ ଜଣ ଯାକ, ମୋତେ ନେଲେନି। ତ ଏବେ ଯେହେତୁ ଇଣ୍ଡିଆର ବ୍ୟାଟିଂ ସରିଲା, ରୁହ ରୁହ, ବସିନି, ମୋତେ ନେଇକି ଯାଉଛନ୍ତି। କହୁଛନ୍ତି ଓମେନ୍ସ ଡେରେ ତମର ଫେଭରେଟ୍ ଚିକେନ୍ ଆସିବ, ଚିକେନ୍ ଆଣିବା। କ'ଣ କହିବି ଏମିତି ଲୋକଙ୍କୁ କୁହନ୍ତୁ ମହାଶୟ। ମୋତେ ନେଇ ଯାଉଛନ୍ତି ଏବେ ଚିକେନ୍ ଆଣିବା ପାଇଁ, କାହିଁକିନା ସେ ଚିକେନ୍ ସେ ସ୍ମେଲ୍ ପାଇଁ ଆଣିପାରିବେନି। ତ ଓମେନ୍ସ ଡେରେ ପୁଣି ମୋତେ ଆଜି ପୁଣି ସ୍ପେଶିଆଲ୍ ଚିକେନ୍ ଖୁଆ ହେବ। ଗାଇସ୍, ଏବେ ସେ ଯାଇଛନ୍ତି ଦହି ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଆଉ ଏଇଠି ଅଛି ଯାଇଛି ମୋର ଚିକେନ୍, ତା ସହିତ ଟମାଟୋ, ଧନିଆ ପତ୍ର, ଆହୁରି ବହୁତ ସାରା ପରିବା ବି ଆଣିବାର ଥିଲା। ବଟ୍ ଆଉ ଥରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ବୋଲି ସାର୍ ଆମର ପୁରା ଜଲ୍ଦି ଜଲ୍ଦିରେ ମୋତେ ଆଣିଦେଲେ। କହିଲେ କାଲି ପରିବା ଆଣିବା, ଆଜି ଆଣିବାନି। ଦେଖୁନ, ସେ କ'ଣ ଗୋଟେ ଏତେ ସାରା ସ୍ନାକ୍ସ ଅଛି ଘରେ, ସେଠି ପୁଣି କ'ଣ ଗୋଟେ ସ୍ନାକ୍ସ ବାଛିଲେଣି। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆମେ ଆସିଲା ବେଳକୁ ଆସିଥିଲେ ତାଙ୍କର ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟର ସାଙ୍ଗ ଜଣେ। ସେ ନେଇକି ଆସିଛନ୍ତି ପାଳଙ୍ଗ ଶାଗ ଆଉ ଏଇ ଛୋଟ ଆଳୁ, ଯେଉଁଟାକି ମାନେ ତାଙ୍କର ଯେଉଁଟା ଚାଷ କରନ୍ତି ବୋଧେ, ତାଙ୍କ ବାଡ଼ିରେ ହେଇଥିଲା ବୋଲି କହିଲେ। ତ ସେମାନେ ବସିକି ଏବେ ତାଙ୍କର ଚଲେଇଛନ୍ତି ମୁଁ ସ୍ନାକ୍ସ ଆଉ କୋକ୍ ନେଇକି। ମୁଁ ଏବେ କଫି ବନେଇବି, ତା ସହିତ ଆମେ ଟିକେ ମ୍ୟାଚ୍ ଏନ୍ଜୟ କରିବୁ। Guys, just ignore the background, କାହିଁକିନା ମୁଁ ଆଜି ବହୁତ ସାରା ଲୁଗାପଟା ସଫା କରିଛି ଆଉ ଖଟରେ ଅଛି। ନିଅ, କଫି ବନେଇବି ନା? ଏଠି ଏତେ ସାରା ଚିପ୍ସ ଅଛି ଘରେ, ପୁଣି ୟାକୁ ନେଇକି ଆସିଛ? ହଁ, ବିଚାର କରନି ଝ। ମାନେ ସେ ଏତେ ମଜି ଯାଇଛନ୍ତି ମ୍ୟାଚ୍ରେ, ବିଚାର କରନି ପୁଣି। ସାଙ୍ଗମାନେ, ଏଇଠି ଚାଲିଛି ମୋର କଫି ଆଉ ସେପଟେ ଚାଲିଛି ତାଙ୍କର ମ୍ୟାଚ୍ ଦେଖା। କିଏ କିଏ ସବୁ ଆଜି ବସିକି ଇଣ୍ଡିଆ ପାକିସ୍ତାନ, ମାନେ ସରି ସରି, ଇଣ୍ଡିଆ, କିଏ କିଏ ସବୁ ଦେଖିକି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ରେଡ଼ି ହେଇଯାଇଛି ମୋର ଗରମା ଗରମ କଫି। ଆଉ ଚାଲ, ଏବେ ବସିକି ଆମେ ସମସ୍ତେ ମ୍ୟାଚ୍ ଦେଖିବା। ସେପଟେ ଚାଲିଛି ତାଙ୍କର କ୍ରିକେଟ ମ୍ୟାଚ୍ ଦେଖା ଆଉ ଏପଟେ ଚାଲିଛି ମୋର ଚିକେନ୍ କଷା। ମୋର ଚିକେନଟା କେମିତି ଦେଖାଯାଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମୋର ଚିକେନ୍, ଯେଉଁଟା ଏବେ ପ୍ରୋସେସିଂରେ ଅଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ତା ସହିତ ଲୁକ୍ସ ବି ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଏଇଠି ମୋର ଚିକେନ୍ ଆଉ ଆଳୁ କଷି ହେଇଯାଇଛି। ଆଉ ଏଥିରେ ମୁଁ ଦେଇଦେଇଛି ଟମାଟୋ ଆଉ ଅଳ୍ପ ଟିକିଏ ଚିକେନ୍ ମସଲା ବି ମୁଁ ଦେଇଦେବି ଏବେ।
A few moments later.
ଏଇଠି ରେଡ଼ି ହେଇଯାଇଛି ମୋର ଭାତ, ତା ସହିତ ଦହି ପିଆଜ ଆଉ ଚିକେନ୍ କଷା। ଦେଖିବା ପାଇଁ ତ ପୁରା ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ଭଲ ହେଇଛି। ଏବେ ଟେଷ୍ଟ କରିକି କୁହ କେମିତି ହେଇଛି। ଓଇ, ଖାଅ। ତମେ ଚିକେନ୍ ଖାଇବ କହିଥିଲ। ଚିକେନ୍ ଖାଇବ କହିଥିଲ। ଚିକେନ୍ ଗୋଟେ ଟେଷ୍ଟ କରି କୁହ କେମିତି ହେଇଛି। ଭଲ ହେଇଛି? Thank you. ତବେ ମୁଁ ଟିକେ ଟେଷ୍ଟ କରିକି କହିବି କେମିତି ହେଇଛି। ନିଜର ତାରିଫ ତ ନିଜେ କରିବାର ନାହିଁ, ବଟ୍ ସତରେ ବହୁତ ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ମାନେ ଚିକେନ୍ କଷା ମାନେ ପୁରା ୟାର ତ ପଖାଳ ମଜା ଲାଗିଥାନ୍ତା। ତ ଆଜି ଯେହେତୁ ଓମେନ୍ସ ଡେ, ସେଥିପାଇଁ ମୋତେ ଖୁସି କରିବା ପାଇଁ ବୋଲି ଚିକେନ୍ ଖାଇଲେ। Thank you so much. କାହିଁକିନା ତାଙ୍କୁ ଚିକେନ୍ ଏତେଟା ପସନ୍ଦ ନାହିଁ, ତଥାପି ଆଜି କହିଲେ ଯଦି ଟେଷ୍ଟି ବନେଇବ ମାନେ ମୁଁ ଖାଇବି। Thank you. ଆଉ କାହାକୁ କାହାକୁ ସବୁ ଓମେନ୍ସ ଡେରେ କ'ଣ ଗିଫ୍ଟ ମିଳିଲା, କେମିତି କ'ଣ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ କୁହ।